ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel Education Talk. ଆଜି ଆମେ ଗଣିତ ଖେଳର ନବମ ପାଠ ପଢ଼ିବା। ନବମ ପାଠର ନାଁ ହେଲା ଆମ ପର୍ବପର୍ବାଣୀ। ହେଲା, ଦେଖ ପର୍ବପର୍ବାଣୀ ସମୟ ଦେଖିଛ, ଏଇଠି ରଥଯାତ୍ରା ଏବେ ଗଲା। ହେଲା, ହଁ, ଆଗକୁ କଣ ଆସିବ? ରାକ୍ଷୀ ପୂର୍ଣ୍ଣିମା ଆସିବ, ହଁ ନା ନାଇଁ? ହଁ, ଦୀପାବଳି ଆସିବ। ହଁ, ଭେରି ଗୁଡ। ଚାଲ ଏବେ ପ୍ରଶ୍ନ ଉତ୍ତର କରିବା। ସଂରଚନାଟିକୁ ଆଗକୁ ବଢାଅ। ଏଠି ଦେଖ ଚିତ୍ର କରିବ, ଗୋଟେ ପଥର କରିବ ଆଉ ଗୋଟେ ବାଡି କରିବ। ହେଲା, ଗୋଟେ ପଥର କରିବ ଆଉ ଗୋଟେ ବାଡି କରିବ। ଗୋଟେ ପଥରକୁ ଗୋଟେ ବାଡି। ହେଲା, ଗୋଟେ ପଥର କରିବ ଆଉ ଗୋଟେ ବାଡି କରିବ। ହେଲା, ସରିଲା। ଏଇଟା ଦେଖ ଖ ନମ୍ବର ଦେଖ, ଦିଟା ପତ୍ର ଗୋଟେ ଫୁଲ, ଦିଟା ପତ୍ର ଗୋଟେ ଫୁଲ, ଦିଟା ପତ୍ର କରିଦବ। ଦିଟା ପତ୍ର କରିଦେଲି, ଗୋଟେ ଫୁଲ। ହେଲା, ତାପରେ ଦିଟା ପତ୍ର କରିବି। ତାପରେ ଗୋଟେ ଫୁଲ କରିବି। ହେଲା, ତାପରେ ଦିଟା ପତ୍ର କରିବି। ତାପରେ ଗୋଟେ ଫୁଲ କରିବି। ଏହିପରି ଭାବେ କରିପାରିବ। ତାପରେ ଦେଖ ଦୀପ ଗୋଟେ ମହମ, ଗ ନମ୍ବର ଦେଖ, ଦୀପ ଗୋଟେ ମହମବତୀ ଗୋଟେ, ଦୀପ ଗୋଟେ ମହମବତୀ ଗୋଟେ। ଦୀପ ଗୋଟେ କଲି, ତାପରେ ମହମବତୀ। ହେଲା, ଦୀପ ଗୋଟେ କରିବି। ହେଲା, ତାପରେ ମହମବତୀ ଗୋଟେ। ହେଲା, ଏମିତି କରି କରି ଯିବ। ଘ ନମ୍ବର ଦେଖ, ଦିଟା ତାରା କଣ ଗୋଟେ ପୋହଳା। ଦେଖ ତାରା କଲି, ଦିଟା ତାରା କଲି, ତାପରେ ହେଲା ଦିଟା ତାରା କଲି, ତାପରେ ଗୋଟେ ପୋହଳା। ହେଲା, 1 ନମ୍ବର ଦେଖ, ଦେଇ ଦେଇଛି କଲର କରିବା ପାଇଁ, ଗୋଟେକୁ red colour blue colour, red colour blue colour. ଏଟା ଦେଖ ବ୍ଲୁ କଲର କଲି। ହେଲା, ରେଡ୍ କଲର ଆଉ କରିଦେବି। ହେଲା, ରେଡ୍ କୁ ବ୍ଲୁ, ରେଡ୍ କୁ ବ୍ଲୁ। ତାପରେ ଏଇ ପ୍ୟାଟର୍ନଟା ବନେଇବ। ଏମିତି ବନେଇ ବନେଇ ଯିବ।
ହେଲା, ତଳ ପଟେ ହେଲେ ବନେଇଯିବ। ବକ୍ସ କରିବ, ତା ମୁଣ୍ଡୁଳା କରିବ, ବକ୍ସ କରିବ, ତାପରେ ମୁଣ୍ଡୁଳା କରିବ, ବକ୍ସ କରିବ, ମୁଣ୍ଡୁଳା କରିବ। ହେଲା, ତାପରେ ରେଡ୍ କଲରରେ ବନେଇ ପାରିବ ନା ନାଇଁ ପିଲାମାନେ? ହଁ, ହେଲା, ଏମିତି ବନେଇବ, ଭିତରେ କଲର ଦବ। ନେକ୍ସଟ 6 ନମ୍ବର ଦେଖ, ଗୋଟେ ଗୋଲ କରିବ, ଗୋଲ କରିବ, ଗୋଲ କରିବ। ହେଲା, ଏଇଟା ଲିଭେଇ ଦିଅ ଗୋଲ। ଏମିତି ବନେଇ ପାରିବ। ହଁ, ଏଇଠି ହେଲେ ଦେଖ, ରେଡ୍ ଗୋଲ ଗୋଟେ, blue, red, blue, red colour ଦେଇ ଦଉଛି। ଗାଜର ଟମାଟୋ, ଗାଜର ଟମାଟୋ। ହେଲା, ଏଇଟା ବନେଇଦବ। ହେଲା, ନେକ୍ସଟ ଦେଖ, ବୁଢା ଆଙ୍ଗୁଠି ଛାପରେ ସେ ଡିଜାଇନ କରିଛନ୍ତି। ହେଲା, ଏଇଟା ଦେଖ, ବୁଢା ଆଙ୍ଗୁଠି ଛାପରେ ସେ ବନେଇଛନ୍ତି। ହେଲା, କାରଣ ଫିଙ୍ଗର ପ୍ରିଣ୍ଟ ଦେଇକି ତମେ ଏଠି ଦେଖ, ବେଙ୍ଗ କରିଛି, ଏଠି କରିଛି। ବାଇଗଣ ରଙ୍ଗ ପରେ କେଉଁ ରଙ୍ଗ ରହିବ? ଦେଖ ଏଇଠି ବାଇଗଣୀ ରଙ୍ଗ, କଳା ରଙ୍ଗ, ବାଇଗଣୀ ରଙ୍ଗ, କଳା ରଙ୍ଗ, ବାଇଗଣୀ ପରେ ଏଠି କଣ? ଏଠି କଳା ରଙ୍ଗ ରହିବ। ହେଲା, କେଉଁ ରଙ୍ଗ ରହିବ? କାହିଁକି କଳା ରଙ୍ଗ। ହେଲା, ସଂରଚନାକୁ ଦେଖ, ରଙ୍ଗ ଦେଇ ଆଗକୁ ବଢା। ଦେଖ, ଏଇଠି ରେଡ୍ କଲର ହବ। ତମେ ଭଲସେ ରେଡ୍ କରିବ। ହେଲା, ପୁରା ଗୋଲଟାକୁ ରେଡ୍ କରିବ, ଏଟାକୁ ବ୍ଲୁ କରିବ, ଏଟା ଗଲେ ଭଲସେ କରିବ। ହେଲା, ତମେ ମାନେ ପିଲା। ତାପରେ ଦେଖ, ଏଇଟା ତ୍ରିଭୁଜକୁ ଭୁଲରେ ଦେଇ ଦେଇଛି ପିଲାମାନେ। ହେଲା, ବ୍ଲୁ କଲର ଦେବା କଥା। ହେଲା, ସବୁଜ କଲର ଦେଇଛି ଏଇଟା। ଏଟା ହେଲେ ସବୁଜ କଲର ଦେଇଦବ। ହେଲା, ଆଉ ତ୍ରିଭୁଜଟା କଣ କଲର ଦବ ନା ହଳଦିଆ କଲର ଦେଇଦବ। ଏଇଟା ବି ହଳଦିଆ ଭୁଲରେ ଦେଇଦେଇଛି ସିଏ ସବୁଜ। ହେଲା ପିଲାମାନେ, ହଁ, ଆଗକୁ ଚାଲ।
ଦେଖ, ଏଇଟା କଲା ବ୍ଲାକ୍, ତାପରେ ଏଇଟାକୁ ଅନ୍ୟ କଲର ଗୋଟେ ଦବ, ହଳଦିଆ ହିଁ ଦେଇଦଉଛି। ତ ତାପରେ ଏଇଟା କଣ କରିବ? ନା, ଏଇଟା ବ୍ଲାକ୍ ଦେବନି ପିଲାମାନେ, ଏଇଟା ପିଙ୍କ କଲର ଦବ। ହେଲା, ଫାର୍ଷ୍ଟରେ ପିଙ୍କ, ପିଙ୍କ ପରେ ଆମର ଆସିବ ବ୍ଲୁ ଏରୋ। ବ୍ଲୁ ଏରୋ ପରେ ଆସେ ଆମର ବ୍ଲାକ୍ ଏରୋ। ହେଲା, ବ୍ଲାକ୍ ଏରୋ ଆସିବ। ବ୍ଲାକ୍ ପରେ ଆଉଥରେ ପୁଣି ବ୍ଲୁ ଆସିବ, ପିଙ୍କ ଆସିବ। ତାପରେ ପୁଣି ବ୍ଲୁ ଆସିବ। ହେଲା, ତାପରେ ଦେଖ ନୀଳ ତ୍ରିଭୁଜ, ତାପରେ ଦେଖ ଏଇଟା ନୀଳ ଦେଇଦବ। ଏଇଟା ଦେଇଦେଲ। ଷ୍ଟାରକୁ ଦେଇଦବ। ହେଲା, ତାପରେ ଏଇଟା ଭୁଲ ହେଇଗଲା। ଦେଇଦବ। ହେଲା, ସଂରଚନାଟିକୁ ପୂରଣ କର। ଗୋଟେ ତ୍ରିଭୁଜ, ଦିଟା ତ୍ରିଭୁଜ, ତାପରେ କଣ କର? ଏଇଠି ତିନିଟା ତ୍ରିଭୁଜ ହେଇଛି, ଏଇଠି ଚାରିଟା ତ୍ରିଭୁଜ କରିଦବ, ଏଇଠି ପାଞ୍ଚଟା। ହେଲା, 1 2 3। ତାପରେ ଏଇଠି କଣ କରିବ? 1 2 3 4 ହେଇଗଲା। 5, 1 2 3 4 5 5 6, ଏତିକି କରି ରଖିଦବ। ହେଲା, 1 2 3 4 5 6 7। ହେଲା, ଏଇଠି ଦେଖ ତ୍ରିଭୁଜ ଓଲଟେଇକି ରଖିବ। ହେଲା, ଚାରିଟା ଲେଖେ। ଏଇ ଗୋଟେ ତ୍ରିଭୁଜ କମେଇଛି, ଏଇଟା ଛାଡ଼। ଏଠି ଦେଖ ଗୋଟେ ତ୍ରିଭୁଜ କମେଇଲା, ଏଠି କଣ କରିବ? 6ଟା ଦେଲା, 7ଟା ଦେଲା, 8ଟା, 7ଟା, ଏଠି 6ଟା କରିବ। 6ଟା କରି ଏଠି 5ଟା ହେଲା, ଏଠି 4ଟା କରିବ। 4ଟା କର, ଏଇଠି 3ଟା କରିବ, 1 3। ହେଲା, ଏଠି ଦେଖ ଡଙ୍ଗା, ଏଠି କେତେଟା ହେଲା? 10ଟା, ଏଇଠି 8ଟା, ଏଇଠି 6ଟା। ଏଠି କେତେଟା କରିବ? 4ଟା। ଏଠି କେତେଟା କରିବ ନା 2ଟା ହେଲା। ଦେଖ 1 3 5 7 9 11 13 22 21 20 19 18 17 16 ହେଲା। ଦେଖ ଏଇଟା 20 30, ଏଇଟା କେତେ ହବ? 40 50, ଏଠି 60 ହେଲା। 11 22 33 44 55 66 77 ହେଲା। ସଂରଚନା 5 10 15 20 25, ଏଠି 30 ଲେଖିବ ହେଲା। 2 5 8, ଦେଖ 2 5 3 ବଢିଲା, 3 ଲେଖେ ବଢି ବଢି ଯାଇଛି। 11 14 17 20 ହେଲା। ଦେଖ ଏଇଠି ଦେଲା ମୀନା ଓ ବାପି ଝୋଟି ତିଆରି କରିବାରେ ସେମାନଙ୍କ ମାଙ୍କୁ ସାହାଯ୍ୟ କରୁଛନ୍ତି। ତଳେ ଦିଆଯାଉ ଝୋଟିକୁ ପୂରଣ କରି ତୁମ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିପାରିବ। ଦେଖ ଏଇଠି ଝୋଟି କଣ ଦେଇଛି, ଏଇଠି ଏମିତି ଜଏଣ୍ଟ କରିବ। ହେଲା, ଏମିତି କରିପାରିବ। ଏଇଟା ହେଇଗଲା, ଏମିତି କରିକିରି ଏମିତି କରିପାରିବ ହେଲା। ନେକ୍ସଟ ଏଠି ପ୍ରକଳ୍ପ କାର୍ଯ୍ୟଟି ତମେ ମାନେ ପଢିକିରି ତମ ଶାଢ଼ୀ, ମାଙ୍କର ଶାଢ଼ୀ, ଓଢ଼ଣୀ ଏଗୁଡ଼ା ସବୁ ମହୁ ଫେଣାକୁ ଦେଖି ତମେ ବିଭିନ୍ନ ପ୍ରକାର କଣ ସଂରଚନାକୁ ବୁଝିପାରିବ। ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖାହବ ଆଗାମୀ କ୍ଲାସରେ। ଧନ୍ୟବାଦ।